As you know.
ନବୀନଙ୍କୁ ଦେଖି କୋହ ସମ୍ଭାଳି ପାରିଲେନି ଚାଷୀମାନେ, ରାସ୍ତାରେ ଗଡ଼ି ଗଡ଼ି କାନ୍ଦିଲେ। ଆମ ନବୀନ ବାବୁ କହି ତଳେ ମୁଣ୍ଡ ପିଟିଲେ। ଚାଷୀଙ୍କ କାନ୍ଦ ଦେଖି ନବୀନ ବି ଭାବୁକ ହେଲେ, ଆଖିରୁ ଲୁହ ଝରାଇ ଆଶ୍ୱାସନା ଦେଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ ଆଉ ଅନୁଭବ କରନ୍ତୁ ନବୀନଙ୍କ ପାଇଁ ଲୋକଙ୍କ ହୃଦୟରେ ଥିବା ଭଲ ପାଇବାକୁ। ଚାଷୀମାନେ ଯେତେବେଳେ ଅଦିନିଆ ବର୍ଷା ମାଡ଼ରେ ଘାଇଲା ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ସେମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ କୋହ ସମ୍ଭାଳି ପାରିନାହାନ୍ତି ଲୋକେ। କିଏ ଗଜା ହୋଇଥିବା ଧାନକୁ ଦେଖାଇ କାନ୍ଦି ପକାଉଛି ତ ଆଉ କିଏ ଆମ ନବୀନ ବାବୁ, ଆମ ନବୀନ ବାବୁ କହି କହି ତଳେ ଲୋଟି ଯାଉଛି। କିଛି ଲୋକ ତ ମାଟିରେ ଗଡ଼ି ଗଡ଼ି ଆମ ନବୀନକୁ ଆମକୁ ଫେରାଇ ଦିଅ ବୋଲି ରାହା ଧରି କାନ୍ଦୁଛନ୍ତି। ନବୀନକୁ ପାଖରେ ପାଇ ତଳେ ମୁଣ୍ଡ ପିଟି ଦେଉଛନ୍ତି ଚାଷୀ, ସତେ ଯେମିତି ତାଙ୍କର କେହି ଅତି ନିଜର ଲୋକଟିଏ ବହୁଦିନ ପରେ ତାଙ୍କ ପାଖକୁ ଫେରିଆସିଛି। ଆଉ ନିଜ ଲୋକଙ୍କୁ ପାଖରେ ପାଇ ଛାତିର କୋହ ଓ ଆଖିର ଲୁହ ଯେମିତି ବୋଲ ମାନୁନାହାନ୍ତି। ଜଣେ ମହିଳା ତ ମାଟିରେ ଶୋଇପଡ଼ି କାନିପାତି ଭିକ ମାଗୁଛନ୍ତି, କହୁଛନ୍ତି ଆମ ନବୀନ ବାବୁଙ୍କୁ ଆମକୁ ଫେରାଇ ଦିଅ। ଆଉ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ତଳେ ମୁଣ୍ଡ ପିଟି ଲହୁଲୁହାଣ ହୋଇଯାଇଥିବା ବେଳେ ନବୀନ ବାବୁ ଆମକୁ ଦରକାର ବୋଲି କହି ବିକଳ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଭେଟିବା ପାଇଁ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗସ୍ତ କରିଥିବା ବେଳେ ନବୀନଙ୍କୁ ଦେଖି ଚାଷୀମାନେ ହୋଇପଡ଼ିଛନ୍ତି ଭାବପ୍ରବଣ। ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରୁଥିବେ ନବୀନଙ୍କୁ ପାଖରେ ପାଇ ଲୋକେ କେଉଁଭଳି ଭାବେ ସେମାନଙ୍କ ଦୁଃଖ ଜଣାଇବାକୁ ବ୍ୟାକୁଳ ହୋଇ ଉଠିଛନ୍ତି। ବ୍ୟାରିକେଡ୍ ଭିତରେ ନବୀନ ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ସୁରକ୍ଷାକର୍ମୀଙ୍କ ବଳୟକୁ ଭେଦ କରି ତାଙ୍କୁ ଟିକେ ଦେଖିବା ପାଇଁ ଲୋକେ ଠେଲାପେଲା ହେଉଛନ୍ତି। ଶଙ୍ଖ ବଜାଇ ହୁଳହୁଳି ପକାଇ ଲୋକମାନେ ନବୀନଙ୍କୁ ସ୍ୱାଗତ କରିବା ଦେଖି ଲାଗୁଛି ସତେ ଯେମିତି ବହୁଦିନ ପରେ ସେମାନଙ୍କ ପାଖକୁ ଫେରିଆସିଛି ଅତି ଆପଣାର ମଣିଷଟିଏ। ଆଉ ତାଙ୍କୁ ପାଖରେ ପାଇ ଲୋକମାନେ ବିଲରେ ଗଜା ହୋଇଥିବା ଧାନକୁ ଦେଖାଉଛନ୍ତି। ନବୀନ ମଧ୍ୟ ଲୋକଙ୍କ ପାଖରେ ଟିକେ ଅଟକି ଯାଇ ପଚି ଯାଇଥିବା ଧାନକୁ ହାତରେ ଛୁଇଁ ଦେଖୁଛନ୍ତି। ଆଉ ଚାଷୀମାନଙ୍କ ଦୁଃଖ ଦେଖି ନିଜେ ନବୀନ ମଧ୍ୟ ଭାବୁକ ହୋଇପଡ଼ିଛନ୍ତି ଏବଂ ଲୁହ ଛଳ ଛଳ ଆଖିରେ ଲୋକଙ୍କଠାରୁ ବିଦାୟ ନେଇ ଆସିବା ବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ବି ଦେଇ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
Have been committing suicide, as you know. The government must give immediate relief to the distressed.
କୃଷି ଋଣ ଛାଡ଼ ପାଇଁ ଆପଣ ବିଧାନସଭା କ୍ୱେଶ୍ଚିନ୍ ଉଠେଇବେ?
Will this be raised in the assembly?
Of course, of course.
ହଁ ଆଜ୍ଞା, କ୍ଷମତା ହରାଇଥିବା ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ତାଙ୍କୁ ଟିକେ ଦେଖିବା ପାଇଁ ଲୋକେ ଯେମିତି ଭିଡ଼ ଜମାଉଛନ୍ତି ଆଉ ତାଙ୍କ ଦୁଃଖ ଜଣାଇ ନିଜେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବି ଲୋକଙ୍କ ହୃଦୟରେ କିନ୍ତୁ ରହିଛନ୍ତି ସେମାନଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ। Bureau report, Odisha Bhaskar.